ମୋର ପ୍ରିୟ ଦେଶବାସୀ, ନମସ୍କାର। ଆଜି ପୁଣି ଥରେ ମନ୍ କି ବାତ୍ ମାଧ୍ୟମରେ ମୋର ସମସ୍ତ କୋଟି କୋଟି ପରିବାର ଲୋକଙ୍କ ସହିତ ମିଳିତ ହେବାର ଅବସର ମିଳିଛି। ମନ୍ କି ବାତ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। କିଛି ଦିନ ପୂର୍ବେ ଦେଶ ଏଭଳି କୃତିତ୍ୱ ହାସଲ କରିଛି, ଯାହା ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି। ଭାରତର ସାମର୍ଥ୍ୟ ପ୍ରତି ଏକ ନୂତନ ବିଶ୍ୱାସ ଜଗାଉଛି। ଆପଣମାନେ କ୍ରିକେଟ ମଇଦାନରେ ଟିମ୍ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନଙ୍କ ଶତକ ବାବଦରେ ଶୁଣି ଖୁସି ହେଉଥିବେ, କିନ୍ତୁ ଭାରତ ଆଉ ଏକ ମଇଦାନରେ ଶତକ ହାସଲ କରିଛି ଏବଂ ଏହା ବହୁତ ଖାସ୍ ନିଶ୍ଚୟ। ଏହି ମାସର 5 ତାରିଖ ଦିନ ଦେଶରେ ୟୁନିକର୍ଣ୍ଣର ସଂଖ୍ୟା 100ରେ ପହଞ୍ଚି ଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଟିଏ ୟୁନିକର୍ଣ୍ଣ ଅର୍ଥାତ୍ କମ୍ ସେ କମ୍ 7,500 କୋଟି ଟଙ୍କାର ଷ୍ଟାର୍ଟଅପ୍। ଏ ସମସ୍ତ ୟୁନିକର୍ଣ୍ଣର ସମୁଦାୟ ମୂଲ୍ୟ 330 ବିଲିୟନ ଡଲାର, ଅର୍ଥାତ୍ 25 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ। ନିଶ୍ଚିତ ଭାବେ ଏକଥା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ କରିବା ଭଳି ବିଷୟ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ସମୁଦାୟ ୟୁନିକର୍ଣ୍ଣ ମଧ୍ୟରୁ 44ଟି ଗତ ବର୍ଷ ପ୍ରସ୍ତୁତ ହୋଇଥିଲା। କେବଳ ଏତିକି ନୁହେଁ, ଏ ବର୍ଷର 3-4 ମାସ ମଧ୍ୟରେ ହିଁ ଆଉ 14ଟି ନୂତନ ୟୁନିକର୍ଣ୍ଣ ହୋଇଯାଇଛି। ଏହାର ଅର୍ଥ ହେଲା, ବିଶ୍ୱ ମହାମାରୀର ଏହି ସମୟରେ ମଧ୍ୟ ଆମର ଷ୍ଟାର୍ଟଅପ୍ ଗୁଡ଼ିକ ସମ୍ପଦ ଓ ମୂଲ୍ୟ ସୃଷ୍ଟି କରି ଚାଲିଛନ୍ତି। ଭାରତୀୟ ୟୁନିକର୍ଣ୍ଣ ଗୁଡ଼ିକର ହାରାହାରି ବାର୍ଷିକ ବୃଦ୍ଧି ହାର ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଆଦି ଅନ୍ୟ କେତୋଟି ଦେଶଠାରୁ ମଧ୍ୟ ଅଧିକ। ବିଶ୍ଳେଷକମାନଙ୍କର ଏହା ମଧ୍ୟ କହିବା କଥା ଯେ ଆଗାମୀ ବର୍ଷମାନଙ୍କରେ ଏହି ସଂଖ୍ୟାରେ ଦ୍ରୁତ ଅଗ୍ରଗତି ଦେଖିବାକୁ ମିଳିବ। ଏହା ମଧ୍ୟ ଏକ ଭଲ କଥା ଯେ ଆମ ୟୁନିକର୍ଣ୍ଣ ଗୁଡ଼ିକ ବିବିଧତାରେ ଭରା। ଏଗୁଡ଼ିକ e commerce, fintech, edtech, biotech ଭଳି ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆଉ ଗୋଟିଏ କଥା ଯାହାକୁ ମୁଁ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବେ, ତାହା ହେଲା ଷ୍ଟାର୍ଟଅପ୍ର ଦୁନିଆ ନୂତନ ଭାରତର ଅନ୍ତରାତ୍ମାକୁ ପ୍ରତିଫଳିତ କରୁଛି। ଆଜି ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ କେବଳ ବଡ଼ ସହରମାନଙ୍କରେ ସୀମିତ ନୁହେଁ, ଛୋଟ ଛୋଟ ସହର ଓ ପଡ଼ାମାନଙ୍କରୁ ମଧ୍ୟ ଉଦ୍ୟୋଗୀମାନେ ସାମ୍ନାକୁ ଆସୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାରତରେ ଯାହାଙ୍କ ପାଖରେ ଅଭିନବ ଚିନ୍ତାଧାରା ରହିଛି, ସେମାନେ ସମ୍ପଦ ସୃଷ୍ଟି କରିପାରିବେ। ବନ୍ଧୁଗଣ, ଦେଶର ଏହି ସଫଳତା ପଛରେ ଭାରତର ଯୁବଶକ୍ତି, ଦେଶର ପ୍ରତିଭା ଏବଂ ସରକାର ସମସ୍ତେ ମିଳିମିଶି ପ୍ରୟାସ କରୁଛନ୍ତି ଏବଂ ପ୍ରତ୍ୟେକଙ୍କ ଯୋଗଦାନ ରହିଛି। ଏଥିରେ ଆଉ ଗୋଟିଏ କଥା ବେଶ ମହତ୍ତ୍ୱପୂର୍ଣ୍ଣ, ତାହା ହେଲା ଷ୍ଟାର୍ଟଅପ୍ ୱାର୍ଲଡରେ ରାଇଟ୍ ମେଣ୍ଟରିଂ, ଅର୍ଥାତ୍ ସଠିକ୍ ମାର୍ଗଦର୍ଶନ। ଜଣେ ଭଲ ମାର୍ଗଦର୍ଶକ ଷ୍ଟାର୍ଟଅପ୍କୁ ନୂତନ ଶିଖର ପର୍ଯ୍ୟନ୍ତ ନେଇଯାଇପାରିବେ। ସେ ହିଁ ସଂସ୍ଥାପକଙ୍କୁ ସଠିକ୍ ନିର୍ଣ୍ଣୟ ପାଇଁ ସମସ୍ତ ପ୍ରକାରର ବାଟ ଦେଖାଇ ପାରିବେ। ମୁଁ ଏକଥାକୁ ନେଇ ଗର୍ବିତ ଯେ ଭାରତରେ ଏଭଳି ଅନେକ ମାର୍ଗଦର୍ଶକ ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ ଗୁଡ଼ିକୁ ଆଗକୁ ବଢ଼ାଇବା ନିମନ୍ତେ ନିଜକୁ ସମର୍ପିତ କରିଦେଇଛନ୍ତି। ଶ୍ରୀଧର ୱେମ୍ବୁଜୀଙ୍କୁ ନିକଟରେ ପଦ୍ମ ସମ୍ମାନ ମିଳିଛି। ସେ ନିଜେ ଜଣେ ସଫଳ ଉଦ୍ୟୋଗୀ, କିନ୍ତୁ ଏବେ ସେ ଅନ୍ୟ ଉଦ୍ୟୋଗୀମାନଙ୍କୁ ପ୍ରଶିକ୍ଷିତ କରିବାର ଦାୟିତ୍ୱ ନେଇଛନ୍ତି। ଶ୍ରୀଧରଜୀ ନିଜର କାର୍ଯ୍ୟ ଗ୍ରାମୀଣ ଅଞ୍ଚଳରୁ ଆରମ୍ଭ କରିଛନ୍ତି। ସେ ଗ୍ରାମର ଯୁବକମାନଙ୍କୁ ଗାଁରେ ରହି ଏ କ୍ଷେତ୍ରରେ କିଛି କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଆମ ଦେଶରେ ମଦନ ପଡ଼ାକୀଙ୍କ ଭଳି ବ୍ୟକ୍ତି ମଧ୍ୟ ଅଛନ୍ତି, ଯିଏକି ଗ୍ରାମୀଣ ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ାଇବା ନିମନ୍ତେ 2014ରେ ୱାନ୍ ବ୍ରିଜ୍ ନାମକ ଏକ ସଂସ୍ଥା ଗଢ଼ିଥିଲେ। ଏବେ ଏହି ୱାନ୍ ବ୍ରିଜ୍ ଦକ୍ଷିଣ ଓ ପୂର୍ବ ଭାରତର 75ରୁ ଅଧିକ ଜିଲ୍ଲାରେ କାର୍ଯ୍ୟ କରୁଛି। ଏଥିସହିତ ଜଡ଼ିତ 9000ରୁ ଅଧିକ ଗ୍ରାମୀଣ ଉଦ୍ୟୋଗୀ ଗ୍ରାମର ଉପଭୋକ୍ତାମାନଙ୍କୁ ନିଜସ୍ୱ ସେବା ଯୋଗାଇ ଦେଉଛନ୍ତି। ମୀରା ଶେନୟଜୀ ମଧ୍ୟ ଏହିଭଳି ଏକ ଉଦାହରଣ। ସେ ଗ୍ରାମୀଣ, ଆଦିବାସୀ ତଥା ଦିବ୍ୟାଙ୍ଗ ଯୁବକମାନଙ୍କ ନିମନ୍ତେ ମାର୍କେଟ ଲିଙ୍କଡ ସ୍କିଲ୍ ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ମୁଁ ଏଠାରେ ତ କିଛି ଲୋକଙ୍କ ନାଁ ନେଇଛି, କିନ୍ତୁ ଆଜି ଆମମାନଙ୍କ ମଧ୍ୟରେ ମାର୍ଗଦର୍ଶକଙ୍କ ଅଭାବ ନାହିଁ। ଆମ ପାଇଁ ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଷ୍ଟାର୍ଟଅପ୍ ନିମନ୍ତେ ଆଜି ଦେଶରେ ଏକ ସମ୍ପୂର୍ଣ୍ଣ ସପୋର୍ଟ ସିଷ୍ଟମ ପ୍ରସ୍ତୁତ ହେଉଛି। ମୋର ବିଶ୍ୱାସ ଯେ ଆଗାମୀ ସମୟରେ ଆମକୁ ଭାରତର ଷ୍ଟାର୍ଟଅପ୍ ଦୁନିଆରେ ପ୍ରଗତିର ନୂତନ ଉଡ଼ାଣ ଦେଖିବାକୁ ମିଳିବ। ବନ୍ଧୁଗଣ, କିଛି ଦିନ ପୂର୍ବେ ମୋତେ ଏକ ଏଭଳି ରୋଚକ ଏବଂ ଆକର୍ଷଣୀୟ ଜିନିଷ ମିଳିଛି, ଯେଉଁଥିରେ ଦେଶବାସୀଙ୍କର ସୃଜନଶୀଳତା ଏବଂ ସେମାନଙ୍କର କଳାତ୍ମକ ପ୍ରତିଭାର ରଙ୍ଗ ଭରି ରହିଛି। ଗୋଟିଏ ଉପହାର, ଯାହାକୁ ତାମିଲନାଡ଼ୁର ତାଞ୍ଜାବୁରର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମୋ ପାଖକୁ ପଠାଇଛି। ଏହି ଉପହାରରେ ଭାରତୀୟତାର ସୁଗନ୍ଧ ଓ ମାତୃଶକ୍ତିର ଆଶୀର୍ବାଦ ରହିବା ସହିତ ମୋ ପ୍ରତି ସେମାନଙ୍କ ସ୍ନେହର ସ୍ପର୍ଶ ମଧ୍ୟ ରହିଛି। ଏହା ଏକ ବିଶେଷ ତାଞ୍ଜାବୁର କଣ୍ଢେଇ, ଯାହାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି। ମୁଁ ତାଞ୍ଜାବୁର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ସ୍ଥାନୀୟ ସଂସ୍କୃତି ସହିତ ଜଡ଼ିତ ଏହି ଉପହାରକୁ ମୋ ପାଖକୁ ପଠାଇଛନ୍ତି। ଯାହା ହେଉ ବନ୍ଧୁଗଣ, ଏହି ତାଞ୍ଜାବୁର କଣ୍ଢେଇ ଯେତେ ସୁନ୍ଦର, ସେହିଭଳି ସୁନ୍ଦରତାର ସହିତ ମହିଳା ସଶକ୍ତିକରଣର ନୂତନ ଗାଥା ମଧ୍ୟ ଲେଖୁଛି। ତାଞ୍ଜାବୁରରେ ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟୋର ଓ କିଓସ୍କ ମଧ୍ୟ ଖୋଲିବାରେ ଲାଗିଛି। ଏଥିଯୋଗୁଁ କେତେ କେତେ ଗରିବ ପରିବାରର ଜୀବନ ବଦଳି ଯାଇଛି। ଏଭଳି କିଓସ୍କ ଏବଂ ଷ୍ଟୋର ଗୁଡ଼ିକ ସହାୟତାରେ ମହିଳାମାନେ ଏବେ ନିଜର ଉତ୍ପାଦ ଗ୍ରାହକମାନଙ୍କୁ ସିଧାସଳଖ ବିକ୍ରି କରିପାରୁଛନ୍ତି। ଏହି ପ୍ରଚେଷ୍ଟାକୁ ତାରଗୈଗଲ କୈବିନୈ ପୋରୁତ୍ତୁକଲ ଉରପ୍ପନୈ ଅଙ୍ଗାଡ଼ି ବୋଲି ନାମିତ କରାଯାଇଛି। ବିଶେଷ କଥା ହେଲା ଯେ ଏହି ପ୍ରଚେଷ୍ଟା ସହିତ 22ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜଡ଼ିତ ରହିଛନ୍ତି। ଆପଣମାନଙ୍କୁ ଏହା ଜାଣି ଖୁସି ଲାଗିବ ଯେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ଷ୍ଟୋର ଗୁଡ଼ିକ ତାଞ୍ଜାବୁରର ବେଶ ମହତ୍ତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଖୋଲିଛି। ଏହାର ଦେଖାଶୁଣାର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମହିଳାମାନେ ହିଁ ବହନ କରୁଛନ୍ତି। ଏହିସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାଞ୍ଜାବୁର କଣ୍ଢେଇ ଏବଂ ବ୍ରୋଞ୍ଜର ଲ୍ୟାମ୍ପ ଭଳି ଜିଆଇ ଟ୍ୟାଗ୍ ଉତ୍ପାଦ ବ୍ୟତୀତ ଅନ୍ୟ ଖେଳନା, ମସିଣା ଏବଂ କୃତ୍ରିମ ଅଳଙ୍କାର ମଧ୍ୟ ତିଆରି କରୁଛନ୍ତି। ଏଭଳି ଷ୍ଟୋର ଗୁଡ଼ିକ ଯୋଗୁଁ ଜିଆଇ ଉତ୍ପାଦ ସହିତ ହସ୍ତଶିଳ୍ପର ବିକ୍ରିରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳୁଛି। ଏହି ଅଭିଯାନ ଫଳରେ କେବଳ ଯେ କାରିଗରଙ୍କୁ ପ୍ରୋତ୍ସାହନ ମିଳୁଛି ତାହା ନୁହେଁ, ବରଂ ମହିଳାମାନଙ୍କ ରୋଜଗାର ବଢ଼ିବା ଫଳରେ ସେମାନଙ୍କର ସଶକ୍ତିକରଣ ମଧ୍ୟ ହେଉଛି। ମନ୍ କି ବାତ୍ର ଶ୍ରୋତାମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ନିଜ ଅଞ୍ଚଳରେ ଖୋଜ ଖବର ନିଅନ୍ତୁ ଯେ କେଉଁ ମହିଳା ସହାୟକ ଗୋଷ୍ଠୀ ସେଠାରେ କାମ କରୁଛି, ସେମାନେ କ'ଣ ଉତ୍ପାଦନ କରୁଛନ୍ତି, ତାର ତଥ୍ୟ ମଧ୍ୟ ଯୋଗାଡ଼ କରନ୍ତୁ ଏବଂ ସେହି ଦ୍ରବ୍ୟଗୁଡ଼ିକୁ ଅଧିକରୁ ଅଧିକ ଉପଯୋଗ କରନ୍ତୁ। ଏଭଳି କରିବା ଫଳରେ ଆପଣମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଆୟ ବଢ଼ାଇବାରେ ସାହାଯ୍ୟ କରିବା ସହିତ ଆତ୍ମନିର୍ଭର ଭାରତ ଅଭିଯାନକୁ ମଧ୍ୟ ଗତିଶୀଳ କରିବେ। ବନ୍ଧୁଗଣ, ଆମ ଦେଶରେ ଅନେକ ଭାଷା, ଲିପି ଏବଂ ଉପଭାଷାର ସମୃଦ୍ଧ ସମ୍ପଦ ରହିଛି। ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ବେଶଭୂଷା, ଖାଦ୍ୟପେୟ ଏବଂ ସଂସ୍କୃତି ହେଉଛି ଆମର ପରିଚୟ। ଏହି ଡାଇଭର୍ସିଟି, ଏହି ବିବିଧତା ଗୋଟିଏ ରାଷ୍ଟ୍ର ଭାବେ ଆମକୁ ଅଧିକ ଶକ୍ତିଶାଳୀ କରୁଛି ଏବଂ ସମସ୍ତଙ୍କୁ ଏକଜୁଟ ରଖୁଛି। ଏଥିସହିତ ଜଡ଼ିତ ଏକ ଅତ୍ୟନ୍ତ ପ୍ରେରଣାଦାୟୀ ଉଦାହରଣ ହେଉଛି ଗୋଟିଏ ଝିଅ କଳ୍ପନାର, ଯାହା କଥା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଝିଅର ନାମ କଳ୍ପନା, କିନ୍ତୁ ତାଙ୍କର ପ୍ରୟାସ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରକୃତ ଭାବନାରେ ଭରପୁର। ପ୍ରକୃତରେ କଳ୍ପନା ଏହି ନିକଟରେ କର୍ଣ୍ଣାଟକରେ ଦଶମ ପରୀକ୍ଷାରେ ପାସ୍ କରିଛନ୍ତି, କିନ୍ତୁ ତାଙ୍କ ସଫଳତା ବହୁତ ବଡ଼। କଳ୍ପନାଙ୍କୁ କିଛି ଦିନ ପୂର୍ବ ପର୍ଯ୍ୟନ୍ତ କନ୍ନଡ଼ ଭାଷା ହିଁ ଜଣାନଥିଲା। ସେ ଯେ କେବଳ 3 ମାସ ମଧ୍ୟରେ କନ୍ନଡ଼ ଭାଷା ଶିଖିଲେ ତା ନୁହେଁ, ବରଂ ସେଥିରେ 92 ନମ୍ବର ରଖିଲେ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ତାଙ୍କ ବିଷୟରେ ଆହୁରି ମଧ୍ୟ ଏଭଳି କଥା ଅଛି ଯାହା ଆପଣଙ୍କୁ ଚକିତ କରିବା ସହିତ ପ୍ରେରଣା ମଧ୍ୟ ଯୋଗାଇବ। କଳ୍ପନା ମୂଳତଃ ଉତ୍ତରାଖଣ୍ଡର ଯୋଶୀମଠର ବାସିନ୍ଦା। ପୂର୍ବରୁ ସେ ଯକ୍ଷ୍ମା ରୋଗରେ ପୀଡ଼ିତା ଥିଲେ ଆଉ ଯେତେବେଳେ ସେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ତେବେ ଲୋକେ କୁହନ୍ତି ନା, ଇଚ୍ଛା ଥିଲେ ଉପାୟ ମିଳିଯାଏ। କଳ୍ପନା ପରବର୍ତ୍ତୀ ସମୟରେ ମହୀଶୂର ବାସିନ୍ଦା ପ୍ରଫେସର ତାରା ମୂର୍ତ୍ତିଙ୍କ ସମ୍ପର୍କରେ ଆସିଲେ, ଯିଏକି ତାଙ୍କୁ ପ୍ରୋତ୍ସାହିତ କରିବା ସହିତ ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ କଲେ। ଆଜି ସେ ନିଜ ପରିଶ୍ରମ ବଳରେ ଆମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ମୁଁ କଳ୍ପନାଙ୍କୁ ତାଙ୍କର ସାହସ ନିମନ୍ତେ ବଧାଇ ଜଣାଉଛି। ଆମ ଦେଶରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦେଶର ଭାଷାଗତ ବିବିଧତାକୁ ସୁଦୃଢ଼ କରିବା ପାଇଁ କାମ କରୁଛନ୍ତି। ଏହିପରି ଏକ ବନ୍ଧୁ ହେଉଛନ୍ତି ପଶ୍ଚିମବଙ୍ଗଳାର ପୁରୁଲିଆ ନିବାସୀ ଶ୍ରୀପତି ଟୁଡୁଜୀ। ଟୁଡୁଜୀ ପୁରୁଲିଆର ସିଦ୍ଧୋ କାନୋ ବିର୍ସା ୟୁନିଭର୍ସିଟିରେ ସାନ୍ତାଳୀ ଭାଷାରେ ପ୍ରଫେସର ଅଛନ୍ତି। ସେ ସାନ୍ତାଳୀ ସମାଜ ପାଇଁ ନିଜର ଅଲଚିକି ଲିପିରେ ଦେଶର ସମ୍ବିଧାନର ପ୍ରତିଲିପି ପ୍ରସ୍ତୁତ କରିଛନ୍ତି। ଶ୍ରୀପତି ଟୁଡୁଜୀ କହନ୍ତି, ଆମର ସମ୍ବିଧାନ ଆମ ଦେଶର ପ୍ରତ୍ୟେକ ନାଗରିକଙ୍କୁ ନିଜର ଅଧିକାର ଏବଂ କର୍ତ୍ତବ୍ୟ ବାବଦରେ ସ୍ମରଣ କରାଇଥାଏ। ଏଥିପାଇଁ ପ୍ରତ୍ୟେକ ନାଗରିକ ଏ ବିଷୟରେ ପରିଚିତ ହେବା ଜରୁରୀ। ସେଥିପାଇଁ ସେ ସାନ୍ତାଳୀ ସମାଜ ନିମନ୍ତେ ନିଜ ଲିପିରେ ସମ୍ବିଧାନର ପ୍ରତିଲିପି ପ୍ରସ୍ତୁତ କରି ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ମୁଁ ଶ୍ରୀପତିଜୀଙ୍କ ଏହି ଚିନ୍ତାଧାରା ଓ ପ୍ରଚେଷ୍ଟାକୁ ପ୍ରଶଂସା କରୁଛି। ଏହା ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାର ଜୀବନ୍ତ ଉଦାହରଣ। ଏହି ଭାବନାକୁ ଆଗକୁ ବଢ଼ାଇ ନେଉଥିବା ଏମିତି ଅନେକ ପ୍ରଚେଷ୍ଟା ବିଷୟରେ ଆପଣମାନଙ୍କୁ ଏକ ଭାରତ ଶ୍ରେଷ୍ଠ ଭାରତର ୱେବସାଇଟ୍ରେ ମଧ୍ୟ ଅନେକ ସୂଚନା ମିଳିପାରିବ। ସେଥିରେ ଆପଣମାନଙ୍କୁ ଖାଦ୍ୟପେୟ, କଳା, ସଂସ୍କୃତି, ପର୍ଯ୍ୟଟନ ସମେତ ଏପରି ଅନେକ କାର୍ଯ୍ୟବିଧି ବିଷୟରେ ଜଣାପଡ଼ିବ। ଆପଣ ଏହି କାର୍ଯ୍ୟବିଧିରେ ଭାଗ ମଧ୍ୟ ନେଇପାରିବେ। ସେଥିରେ ଆପଣଙ୍କୁ ଆପଣଙ୍କ ଦେଶ ବିଷୟରେ ସୂଚନା ବି ମିଳିବ ଏବଂ ଆପଣ ଦେଶର ବିବିଧତାକୁ ମଧ୍ୟ ଅନୁଭବ କରିପାରିବେ। ମୋର ପ୍ରିୟ ଦେଶବାସୀ, ବର୍ତ୍ତମାନ ସମୟରେ ଆମ ଦେଶର ଉତ୍ତରାଖଣ୍ଡର ଚାରିଧାମକୁ ପବିତ୍ର ଯାତ୍ରା ଜାରି ରହିଛି। ଏହି ଚାରିଧାମ ମଧ୍ୟରୁ ବିଶେଷ ରୂପେ କେଦାରନାଥଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିବାରେ ଲାଗିଛନ୍ତି। ଲୋକମାନେ ଚାରିଧାମ ଯାତ୍ରାକୁ ନେଇ ସେମାନଙ୍କ ଆନନ୍ଦଦାୟୀ ଅନୁଭବକୁ ପରସ୍ପର ମଧ୍ୟରେ ବାଣ୍ଟୁଛନ୍ତି। କିନ୍ତୁ ମୁଁ ଏହା ମଧ୍ୟ ଦେଖୁଛି ଯେ ଶ୍ରଦ୍ଧାଳୁଗଣ କେଦାରନାଥରେ କିଛି ଯାତ୍ରୀଙ୍କ ଦ୍ୱାରା ଉପୁଜୁଥିବା ଅପରିଚ୍ଛନ୍ନତାକୁ ନେଇ ଅତ୍ୟନ୍ତ ଦୁଃଖୀ ମଧ୍ୟ ହେଉଛନ୍ତି। ସାମାଜିକ ଗଣମାଧ୍ୟମରେ ବି କେତେକ ବ୍ୟକ୍ତି ସେମାନଙ୍କ ବିଚାର ବ୍ୟକ୍ତ କରିଛନ୍ତି। ଆମେ ଯେଉଁଠାକୁ ପବିତ୍ର ଯାତ୍ରାରେ ଯାଉଛୁ ଆଉ ସେଠାରେ ଆବର୍ଜନାର ସ୍ତୂପ ଥିବ, ତାହା ଠିକ୍ ନୁହେଁ। କିନ୍ତୁ ବନ୍ଧୁଗଣ, ଏସବୁ ଅଭିଯୋଗ ଭିତରେ ବି କିଛି ଭଲ ଛବି ଆମକୁ ଦେଖିବାକୁ ମିଳୁଛି। ଯେଉଁଠି ଶ୍ରଦ୍ଧା ରହିଛି, ସେଠି ସୃଜନଶୀଳତା ଓ ସକାରାତ୍ମକ ମନୋଭାବ ମଧ୍ୟ ରହିଛି। କିଛି ଶ୍ରଦ୍ଧାଳୁ ଏପରି ମଧ୍ୟ ରହିଛନ୍ତି, ଯେଉଁମାନେ ବାବା କେଦାରଙ୍କ ଧାମରେ ଦର୍ଶନ ଓ ପୂଜନ ସହିତ ସ୍ୱଚ୍ଛତାର ସାଧନାରେ ମଧ୍ୟ ଲାଗି ପଡ଼ିଛନ୍ତି। କେତେକ ନିଜେ ରହୁଥିବା ସ୍ଥାନର ପାର୍ଶ୍ୱବର୍ତ୍ତୀ କ୍ଷେତ୍ରକୁ ପରିଷ୍କାର ପରିଚ୍ଛନ୍ନ କରୁଥିବା ବେଳେ ଆଉ କେତେଜଣ ଯାତ୍ରାପଥରୁ ଅଳିଆ ଆବର୍ଜନା ସଫା କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଦଳ ସହ ହାତକୁ ହାତ ମିଶାଇ ଅନେକ ସଂସ୍ଥା ତଥା ସ୍ୱେଚ୍ଛାସେବୀ ସଂଗଠନମାନେ ସେଠାରେ କାମ କରୁଛନ୍ତି। ବନ୍ଧୁଗଣ, ଆମମାନଙ୍କ ପାଇଁ ତୀର୍ଥଯାତ୍ରାର ଯେପରି ମହତ୍ତ୍ୱ ରହିଛି, ତୀର୍ଥ ସେବାର ମଧ୍ୟ ଅନୁରୂପ ଗୁରୁତ୍ୱ ବିଷୟରେ ଆମମାନଙ୍କୁ କୁହାଯାଇଛି। ଆଉ ମୁଁ ଏହା ମଧ୍ୟ କହିବି ଯେ ତୀର୍ଥ ସେବା ବିନା ତୀର୍ଥଯାତ୍ରା ଅସମ୍ପୂର୍ଣ୍ଣ ସାବ୍ୟସ୍ତ ହୁଏ। ଦେବଭୂମି ଉତ୍ତରାଖଣ୍ଡରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ସ୍ୱଚ୍ଛତା ଓ ସେବା ରୂପୀ ସାଧନାରେ ବ୍ରତୀ ହୋଇଛନ୍ତି। ରୁଦ୍ରପ୍ରୟାଗ ନିବାସୀ ଶ୍ରୀ ମନୋଜ ବୈଜୱାଲଜୀ, ଆପଣମାନଙ୍କୁ ତାଙ୍କଠାରୁ ଅନେକ ପ୍ରେରଣା ମିଳିବ। ମନୋଜଜୀ ବିଗତ 25 ବର୍ଷ ମଧ୍ୟରେ ପରିବେଶ ରକ୍ଷଣାବେକ୍ଷଣର ଗୁରୁ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ସେ ସ୍ୱଚ୍ଛତା ଅଭିଯାନ ଚଳାଇବା ସହ ପବିତ୍ର ସ୍ଥଳଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ କରିବାରେ ବି ଲାଗି ପଡ଼ିଛନ୍ତି। ସେହିପରି ଗୁପ୍ତକାଶୀରେ ବସବାସ କରୁଥିବା ସୁରେନ୍ଦ୍ର ବଗୱାଡ଼ିଜୀ ମଧ୍ୟ ସ୍ୱଚ୍ଛତାକୁ ନିଜ ଜୀବନର ମନ୍ତ୍ର ରୂପେ ଗଢ଼ି ତୋଳିଛନ୍ତି। ସେ ଗୁପ୍ତକାଶୀରେ ନିୟମିତ ରୂପେ ସଫେଇ କାର୍ଯ୍ୟକ୍ରମ ଚଳାଇଛନ୍ତି। ଆଉ ମୁଁ ଜାଣିବାକୁ ପାଇଲି ଯେ ଏହି କାର୍ଯ୍ୟକ୍ରମର ନାମ ବି ସେ ମନ୍ କି ବାତ୍ ବୋଲି ରଖିଛନ୍ତି। ଏହିପରି ଦେୱର ଗ୍ରାମର ମହିଳା ଚମ୍ପା ଦେବୀ ବିଗତ 3 ବର୍ଷ ଧରି ନିଜ ଗ୍ରାମର ମହିଳାମାନଙ୍କୁ ବର୍ଜ୍ୟବସ୍ତୁ ପରିଚାଳନା ବା ଅଳିଆ କିପରି ସଫା କରିବା ସେ ସମ୍ପର୍କରେ ଶିକ୍ଷା ଦେଇ ଆସୁଛନ୍ତି। ଚମ୍ପା ଦେବୀ ଶହ ଶହ ଗଛ ମଧ୍ୟ ଲଗେଇଛନ୍ତି ଓ ନିଜ ପରିଶ୍ରମ ବଳରେ ଏକ ସବୁଜିମା ଭରା ବନାନୀ ମଧ୍ୟ ସୃଷ୍ଟି କରିପାରିଛନ୍ତି। ବନ୍ଧୁଗଣ, ଏହିପରି ବ୍ୟକ୍ତିବିଶେଷଙ୍କ ପ୍ରୟାସ ଯୋଗୁଁ ହିଁ ଦେବଭୂମି ଓ ତୀର୍ଥକ୍ଷେତ୍ରର ଦୈବିକ ଅନୁଭୂତି ସମ୍ଭବପର ହୋଇଛି, ଯାହା ଅନୁଭବ କରିବା ପାଇଁ ଆମେ ସେଠାକୁ ଯାଉଛୁ। ତେଣୁ ଏହି ଦେବତ୍ୱ ଓ ଆଧ୍ୟାତ୍ମିକତା ବଳବତ୍ତର ରଖିବାର ଦାୟିତ୍ୱ ମଧ୍ୟ ଆମର ରହିବା ଉଚିତ। ଏବେ ଆମ ଦେଶରେ ଚାରିଧାମ ଯାତ୍ରା ସହ ତାଳ ଦେଇ ଆଗାମୀ ସମୟରେ ଅମରନାଥ ଯାତ୍ରା, ପଣ୍ଡରପୁର ଯାତ୍ରା ଓ ଜଗନ୍ନାଥ ଯାତ୍ରା ପରି ଅନେକ ଯାତ୍ରା ଅନୁଷ୍ଠିତ ହେବ। ଶ୍ରାବଣ ମାସରେ ତ ପ୍ରାୟତଃ ସମସ୍ତ ଗ୍ରାମମାନଙ୍କରେ କିଛି ନା କିଛି ମେଳା ଲାଗି ରହିବ। ବନ୍ଧୁଗଣ, ଆମେ ଯୁଆଡ଼େ ଯାଉନା କାହିଁକି ଏହି ତୀର୍ଥକ୍ଷେତ୍ରମାନଙ୍କର ଗରିମା ବଜାୟ ରଖିବା ଆବଶ୍ୟକ। ଶୁଚିପୂର୍ଣ୍ଣ ଓ ପରିଷ୍କାର ପରିଚ୍ଛନ୍ନତା, ଏକ ପବିତ୍ର ବାତାବରଣ ଆମ ମନ ମଧ୍ୟରେ ସଦା ରହିବା ଉଚିତ। ତେଣୁ ଆମେ ସ୍ୱଚ୍ଛତାର ସଂକଳ୍ପକୁ ଭୁଲିବା ଅନୁଚିତ। କିଛି ଦିନ ପରେ 5 ଜୁନକୁ ଆମେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରିବା। ପରିବେଶକୁ ନେଇ ଆମେ ନିଜ ଆଖପାଖରେ ସକାରାତ୍ମକ ଅଭିଯାନ ଚଳାଇବା ଆବଶ୍ୟକ ଓ ଏହା ନିରନ୍ତର ଜାରି ରହୁଥିବା ପ୍ରୟାସ ହେବା ଉଚିତ। ଆପଣ ଏଥର ସମସ୍ତଙ୍କୁ ସାଙ୍ଗରେ ନେଇ ସ୍ୱଚ୍ଛତା ଓ ବୃକ୍ଷରୋପଣ ଦିଗରେ କିଛି ପ୍ରୟାସ ନିଶ୍ଚିତ ରୂପେ ଜାରି ରଖନ୍ତୁ। ଆପଣ ନିଜେ ବି ଗଛ ଲଗାନ୍ତୁ ଆଉ ଅନ୍ୟମାନଙ୍କୁ ଏ ଦିଗରେ ପ୍ରେରଣା ମଧ୍ୟ ଦିଅନ୍ତୁ। ମୋର ପ୍ରିୟ ଦେଶବାସୀ, ଆଗାମୀ ଜୁନ୍ ମାସ 21 ତାରିଖରେ ଆମେ ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବାକୁ ଯାଉଛୁ। ଏଥର ଯୋଗ ଦିବସର ବିଷୟବସ୍ତୁ ରହିଛି ମାନବତା ପାଇଁ ଯୋଗ। ମୁଁ ଆପଣ ସମସ୍ତଙ୍କୁ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହ ଯୋଗ ଦିବସ ପାଳନ କରିବା ନିମନ୍ତେ ଅନୁରୋଧ କରିବି। ହଁ, ଏଥିସହିତ କରୋନା ସହ ସମ୍ପର୍କିତ ସତର୍କତାର ଅନୁପାଳନ ମଧ୍ୟ କରିବେ। ଦେଖିବାକୁ ଗଲେ ଏବେ ସମଗ୍ର ବିଶ୍ୱରେ କରୋନାକୁ ନେଇଥିବା ସ୍ଥିତିରେ ପୂର୍ବାପେକ୍ଷା ବ୍ୟାପକ ଉନ୍ନତି ଆସିବାରେ ଲାଗିଛି। ଅଧିକରୁ ଅଧିକ ଟୀକାକରଣ ନିମନ୍ତେ ଲୋକମାନେ ପୂର୍ବାପେକ୍ଷା ଅଧିକ ସଂଖ୍ୟାରେ ବାହାରକୁ ଆସୁଛନ୍ତି। ତେଣୁ ସାରା ଦୁନିଆରେ ଯୋଗ ଦିବସକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି। କରୋନା ମହାମାରୀ ଆମକୁ ମନେ ପକାଇ ଦେଇଛି ଯେ ଆମ ଜୀବନରେ ସ୍ୱାସ୍ଥ୍ୟର କେତେ ଅଧିକ ମହତ୍ତ୍ୱ ରହିଛି ଆଉ ଏହା ପାଇବା ଦିଗରେ ଯୋଗ କିପରି ଏକ ବଡ଼ ମାଧ୍ୟମ ପାଲଟିଛି। ଲୋକମାନେ ଏହା ଅନୁଭବ କରିପାରୁଛନ୍ତି ଯେ ଯୋଗ ଦ୍ୱାରା ଆମ ଶାରୀରିକ, ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ବିକାଶକୁ କିପରି ପ୍ରୋତ୍ସାହନ ମିଳୁଛି। ବିଶ୍ୱର ତୁଙ୍ଗ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଓ କ୍ରୀଡ଼ା ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ, ଶିକ୍ଷାର୍ଥୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗକୁ ଜୀବନର ଅଭିନ୍ନ ଅଙ୍ଗ ରୂପେ ପରିଗଣିତ କରିଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସମଗ୍ର ବିଶ୍ୱରେ ଯୋଗର ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ବନ୍ଧୁଗଣ, ଏଥର ଦେଶ ବିଦେଶରେ ଯୋଗ ଦିବସରେ ଅନୁଷ୍ଠିତ ହେବାକୁ ଥିବା କିଛି ଅଭିନବ ଉଦାହରଣ ବିଷୟରେ ମୋତେ ସୂଚନା ମିଳିଛି। ଏଥିମଧ୍ୟରୁ ଏକ ଅନନ୍ୟ କାର୍ଯ୍ୟକ୍ରମ ହେଉଛି ଗାର୍ଡ଼ିଆନ୍ ରିଙ୍ଗ। ଏଥିରେ ସୂର୍ଯ୍ୟଙ୍କ ଯାତ୍ରାର ଉତ୍ସବ ପାଳନ କରାଯିବ। ଅର୍ଥାତ୍ ଯେପରି ସୂର୍ଯ୍ୟଙ୍କ ଉଦୟ ଅନୁସାରେ ପୃଥିବୀର ଭିନ୍ନ ଭିନ୍ନ ପ୍ରାନ୍ତରେ ଆମେ ଯୋଗ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ଅଲଗା ଅଲଗା ଦେଶମାନଙ୍କରେ ଭାରତୀୟ ଦୂତାବାସ ସେଠାକାର ସ୍ଥାନୀୟ ସମୟ ଅନୁଯାୟୀ ସୂର୍ଯ୍ୟୋଦୟ ସମୟରେ ଯୋଗ କାର୍ଯ୍ୟକ୍ରମ ଆୟୋଜିତ କରିବେ। ଗୋଟିଏ ଦେଶ ପରେ ଅନ୍ୟ ଦେଶରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବରୁ ପଶ୍ଚିମ ଯାଏଁ ନିରନ୍ତର ଯାତ୍ରା ଚାଲୁ ରହିବ। ଏଇଭଳି ଭାବେ କାର୍ଯ୍ୟକ୍ରମ ଆଗେଇ ଚାଲିବ। ଏହି କାର୍ଯ୍ୟକ୍ରମର ପ୍ରସାରଣ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଇ ଚାଲିବ। ଅର୍ଥାତ୍ ଏହା ଏକ ପ୍ରକାରର ରିଲେ ଯୋଗ ପ୍ରସାରଣ କାର୍ଯ୍ୟକ୍ରମ ହୋଇଯିବ। ଆପଣମାନେ ଏହାକୁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆମ ଦେଶରେ ଏଥର ଅମୃତ ମହୋତ୍ସବକୁ ଦୃଷ୍ଟିରେ ରଖି 75ଟି ପ୍ରମୁଖ ସ୍ଥାନରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ଆୟୋଜିତ ହେବ। ଏହି ଅବସରରେ ଅନେକ ସଂଗଠନ ଏବଂ ଦେଶବାସୀ ନିଜ ନିଜ ସ୍ତରରେ ନିଜ ଅଞ୍ଚଳର କିଛି ବିଶିଷ୍ଟ ସ୍ଥାନରେ କିଛି ନା କିଛି ନୂଆ କରିବାର ପ୍ରସ୍ତୁତି ଚଳାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏଥର ଯୋଗ ଦିବସ ପାଳନ କରିବା ପାଇଁ ଆପଣ ନିଜ ସହର, ପଡ଼ା ଓ ଗାଁରେ ଏଭଳି ସ୍ଥାନ ଚିହ୍ନିତ କରନ୍ତୁ ଯାହା ବିଶେଷ ମହତ୍ତ୍ୱ ରଖେ। ଏହା କୌଣସି ପ୍ରାଚୀନ ମନ୍ଦିର କିମ୍ବା ପର୍ଯ୍ୟଟନ ସ୍ଥଳ ହୋଇପାରେ ଅଥବା କୌଣସି ପ୍ରସିଦ୍ଧ ନଦୀ, ଝରଣା ବା ପୋଖରୀ କୂଳ ମଧ୍ୟ ହୋଇପାରେ। ଏଥିଯୋଗୁଁ ଯୋଗ ସହିତ ଆପଣମାନଙ୍କ ଅଞ୍ଚଳର ପରିଚୟ ବଢ଼ିବ ଏବଂ ପର୍ଯ୍ୟଟନ ମଧ୍ୟ ବୃଦ୍ଧି ପାଇବ। ଏବେ ଯୋଗ ଦିବସକୁ ନେଇ 100 ଦିନର ଅବଗଣନା ମଧ୍ୟ ଚାଲୁ ରହିଛି। ଅର୍ଥାତ୍ କୁହାଯାଇପାରେ ଯେ ବ୍ୟକ୍ତିଗତ ଏବଂ ସାମାଜିକ ପ୍ରଚେଷ୍ଟାର କାର୍ଯ୍ୟକ୍ରମମାନ 3 ମାସ ଆଗରୁ ଆରମ୍ଭ ହୋଇସାରିଛି। ଯେଭଳି ଦିଲ୍ଲୀରେ 100ତମ ଦିବସର ଏବଂ 75ତମ ଦିବସର ଅବଗଣନା କାର୍ଯ୍ୟକ୍ରମ ହୋଇଛି। ଆସାମର ଶିବସାଗରରେ 50ତମ ଏବଂ ହାଇଦ୍ରାବାଦରେ 25ତମ ଅବଗଣନା ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଁ ଚାହେଁ ଆପଣମାନେ ମଧ୍ୟ ଏବେଠୁ ଯୋଗ ଦିବସର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଅଧିକରୁ ଅଧିକ ଲୋକଙ୍କ ସହ ମିଶି ଯୋଗ ଦିବସ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ପାଇଁ ଅନୁରୋଧ କରନ୍ତୁ ଓ ପ୍ରେରିତ କରନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣ ସମସ୍ତେ ଯୋଗ ଦିବସରେ ଉତ୍ସାହପୂର୍ବକ ଭାଗ ନେବେ ଏବଂ ଯୋଗକୁ ନିଜ ଦୈନିକ ଜୀବନର ଅଙ୍ଗ କରିବେ। ବନ୍ଧୁଗଣ, କିଛି ଦିନ ପୂର୍ବେ ମୁଁ ଜାପାନ ଯାଇଥିଲି। ସେଠି ନିଜର ଅନେକ କାର୍ଯ୍ୟକ୍ରମ ମଧ୍ୟରେ ଅନେକ ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କ ସହିତ ସାକ୍ଷାତ କରିବାର ଅବସର ପାଇଥିଲି। ସେମାନଙ୍କ ବିଷୟରେ ଆପଣମାନଙ୍କ ସହିତ ମନ୍ କି ବାତ୍ରେ ଚର୍ଚ୍ଚା କରିବାକୁ ଚାହେଁ। ସେମାନେ ସମସ୍ତେ ତ ଜାପାନର ବାସିନ୍ଦା, ହେଲେ ଭାରତକୁ ନେଇ ସେମାନଙ୍କ ମନରେ ଅଗାଧ ପ୍ରେମ ଓ ଆକର୍ଷଣ ରହିଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ହିରୋସି କୋଇକେଜି, ଯିଏ ଜଣେ ଜଣାଶୁଣା କଳା ନିର୍ଦ୍ଦେଶକ। ଆପଣ ଜାଣି ଖୁସି ହେବେ ଯେ ସେ ମହାଭାରତ ପ୍ରୋଜେକ୍ଟର ନିର୍ଦ୍ଦେଶନା ଦେଇଛନ୍ତି। ଏହି ପ୍ରୋଜେକ୍ଟର ଶୁଭାରମ୍ଭ କାମ୍ବୋଡ଼ିଆରେ ହୋଇଥିଲା ଏବଂ ବିଗତ 9 ବର୍ଷ ଧରି ଏହା ନିରନ୍ତର ଚାଲୁ ରହିଛି। ହିରୋସି କୋଇକେଜି ପ୍ରତ୍ୟେକ କାମକୁ ଭିନ୍ନ ଭାବରେ କରିଥାନ୍ତି। ସେ ପ୍ରତିବର୍ଷ ଏସିଆର କୌଣସି ଏକ ଦେଶକୁ ଯାତ୍ରା କରନ୍ତି ଏବଂ ସେଠାକାର ସ୍ଥାନୀୟ କଳାକାର ଓ ସଙ୍ଗୀତଜ୍ଞଙ୍କ ସହିତ ମହାଭାରତର କିଛି ଅଂଶକୁ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରୋଜେକ୍ଟ ମାଧ୍ୟମରେ ସେ ଭାରତ, କାମ୍ବୋଡ଼ିଆ ଏବଂ ଇଣ୍ଡୋନେସିଆ ସହିତ 9ଟି ଦେଶରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ମଞ୍ଚରେ ଉପସ୍ଥାପନା କରିଛନ୍ତି। ହିରୋସି କୋଇକେଜି ସେଭଳି କଳାକାରଙ୍କୁ ବାଛିଥାନ୍ତି ଯାହାଙ୍କର ଶାସ୍ତ୍ରୀୟ ଏବଂ ପାରମ୍ପରିକ ଏସୀୟ କାରୁକଳାରେ ବିବିଧ ପୃଷ୍ଠଭୂମି ରହିଛି। ଏଥିଯୋଗୁଁ ତାଙ୍କ କାର୍ଯ୍ୟରେ ବିବିଧତାର ରଙ୍ଗ ପରିଲକ୍ଷିତ ହୋଇଥାଏ। ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ ଏବଂ ଜାପାନର କଳାକାରମାନେ ଜାଭା ନୃତ୍ୟ, ବାଲି ନୃତ୍ୟ, ଥାଇ ନୃତ୍ୟ ଜରିଆରେ ଏହାକୁ ଆହୁରି ଆକର୍ଷଣୀୟ କରିଦେଇଥାନ୍ତି। ଅସଲ କଥା ହେଲା, ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ କଳାକାର ନିଜ ମାତୃଭାଷାରେ କହିଥାଏ ଏବଂ ନୃତ୍ୟ ସଂଯୋଜନା ଖୁବ୍ ସୁନ୍ଦର ଭାବରେ ଏହି ବିବିଧତାକୁ ପ୍ରଦର୍ଶିତ କରିଥାଏ ଓ ସଙ୍ଗୀତର ବିବିଧତା ଏହି ପ୍ରସ୍ତୁତିକୁ ଆହୁରି ଜୀବନ୍ତ କରିଥାଏ। ତାଙ୍କ ଉଦ୍ଦେଶ୍ୟ ହେଲା ଆମ ସମାଜର ବିବିଧତା ଓ ସହାବସ୍ଥାନର ମହତ୍ତ୍ୱ ଓ ଶାନ୍ତିର ବାସ୍ତବିକ ରୂପ ଲୋକଲୋଚନକୁ ଆଣିବା। ଏହାଛଡ଼ା ମୁଁ ଜାପାନରେ ଅନ୍ୟ ଯେଉଁ ଦୁଇ ଜଣଙ୍କୁ ଭେଟିଛି, ସେମାନେ ହେଲେ ଆତ୍ସୁସି ମାତ୍ସୁଓଜି ଏବଂ କେଞ୍ଜି ୟୋଶିଜି। ଏ ଦୁହେଁ ଟିଏମ୍ ପ୍ରଡକ୍ସନ୍ କମ୍ପାନୀ ସହିତ ଜଡ଼ିତ। ଏହି କମ୍ପାନୀର ସମ୍ବନ୍ଧ ସେହି ଜାପାନୀ ଆନିମେସନ୍ ରାମାୟଣ ଫିଲ୍ମ ସହିତ ରହିଛି, ଯାହା 1993 ମସିହାରେ ରିଲିଜ୍ ହୋଇଥିଲା। ଏହି ପ୍ରୋଜେକ୍ଟଟି ଜାପାନର ସୁପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ୟୁଗୋ ସାକୋଜିଙ୍କ ସହ ଜଡ଼ିତ। ପାଖାପାଖି 40 ବର୍ଷ ପୂର୍ବେ 1983 ମସିହାରେ ତାଙ୍କୁ ପ୍ରଥମେ ରାମାୟଣ ବିଷୟରେ ଜାଣିବାକୁ ମିଳିଥିଲା। ରାମାୟଣ ତାଙ୍କ ହୃଦୟକୁ ଛୁଇଁ ଯାଇଥିଲା। ତାପରେ ସେ ଏ ବିଷୟରେ ଗଭୀରତାର ସହିତ ଗବେଷଣା ଆରମ୍ଭ କରିଦେଇଥିଲେ। କେବଳ ଏତିକି ନୁହେଁ, ସେ ଜାପାନୀ ଭାଷାରେ ରାମାୟଣର 10ଟି ଗ୍ରନ୍ଥ ପଢ଼ିଥିଲେ। ଏତିକିରେ ରହି ନଯାଇ ସେ ଏହାକୁ ଆନିମେସନ୍ ଜରିଆରେ ପ୍ରସ୍ତୁତ କରିବାକୁ ଚାହିଁଥିଲେ। ଏହି କାର୍ଯ୍ୟରେ ଭାରତୀୟ ଆନିମେଟରମାନେ ମଧ୍ୟ ତାଙ୍କୁ ଖୁବ୍ ସାହାଯ୍ୟ କରିଥିଲେ। ଫିଲ୍ମରେ ଦେଖାଯାଇଥିବା ଭାରତୀୟ ରୀତିନୀତି ଓ ପରମ୍ପରା ବିଷୟରେ ତାଙ୍କର ମାର୍ଗଦର୍ଶନ କରାଯାଇଥିଲା। ଭାରତୀୟମାନେ କିଭଳି ଧୋତି ପିନ୍ଧନ୍ତି, କିଭଳି ଶାଢ଼ୀ ପରିଧାନ କରନ୍ତି, କେଶ ବିନ୍ୟାସ କିପରି କରନ୍ତି, ସେ ବିଷୟରେ ତାଙ୍କୁ କୁହାଗଲା। ପିଲାମାନେ ପରିବାର ମଧ୍ୟରେ କିଭଳି ମାନସମ୍ମାନ ପ୍ରଦର୍ଶନ କରନ୍ତି, ଆଶୀର୍ବାଦର ପରମ୍ପରା କ'ଣ, ପ୍ରାତଃକାଳରେ ଉଠି ଘରର ବଡ଼ମାନଙ୍କୁ ପ୍ରଣାମ କରିବା, ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା, ଏସବୁ କଥା 30 ବର୍ଷ ପରେ ଆନିମେସନ୍ ଫିଲ୍ମ ପୁଣି ଥରେ
4K ମାଧ୍ୟମରେ ପୁନଃବିନ୍ୟାସ କରାଯାଉଛି।
ଏହି ପ୍ରୋଜେକ୍ଟ ବି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆମଠାରୁ ହଜାର ହଜାର କିଲୋମିଟର ଦୂର ଜାପାନରେ ଥିବା ଲୋକେ, ଯିଏ ଆମ ଭାଷା ପରମ୍ପରା ଜାଣନ୍ତି ନାହିଁ, ସେମାନଙ୍କ ମନରେ ଆମ ସଂସ୍କୃତି ପ୍ରତି ଏ ସମର୍ପଣ ଭାବ, ଶ୍ରଦ୍ଧା ଓ ଆଦର ଖୁବ୍ ପ୍ରଶଂସନୀୟ। କେଉଁ ଭାରତବାସୀ ଏହାକୁ ନେଇ ଗର୍ବ ନ କରିବ ଭଲା? ମୋର ପ୍ରିୟ ଦେଶବାସୀ, ନିଜଠାରୁ ଉର୍ଦ୍ଧ୍ୱକୁ ଯାଇ ସମାଜସେବା କରିବାର ମନ୍ତ୍ର, ସେଲ୍ଫ ଫର୍ ସୋସାଇଟିର ମନ୍ତ୍ର ଆମ ସଂସ୍କାରର ଅଭିନ୍ନ ଅଙ୍ଗ। ଆମ ଦେଶରେ ଅଗଣିତ ଜନତା ଏ ମନ୍ତ୍ରକୁ ନିଜ ଜୀବନର ଧ୍ୟେୟ କରିଛନ୍ତି। ମୋତେ ଆନ୍ଧ୍ରପ୍ରଦେଶର ମର୍କାପୁରମ ନିବାସୀ ବନ୍ଧୁ ରାମ ଭୂପାଳ ରେଡ୍ଡିଜୀଙ୍କ ବିଷୟରେ ଜାଣିବାକୁ ମିଳିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାମ ଭୂପାଳ ରେଡ୍ଡିଜୀ ଅବସର ନେବା ପରେ ପାଇଥିବା ସମସ୍ତ ଧନ ଝିଅମାନଙ୍କ ଶିକ୍ଷା ନିମନ୍ତେ ଦାନ କରିଦେଇଛନ୍ତି। ସେ ପାଖାପାଖି 100 ଝିଅଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲି 25 ଲକ୍ଷରୁ ଅଧିକ ଟଙ୍କା ଜମା କରିଛନ୍ତି। ଏଇଭଳି ସେବାଭାବର ଉଦାହରଣ ଉତ୍ତରପ୍ରଦେଶର ଆଗ୍ରା ଅନ୍ତର୍ଗତ କଚୌରେ ଗାଁର ରହିଛି। ଏହି ଗାଁରେ ମଧୁର ଜଳର ଅଭାବ ରହିଥିଲା। ଏହା ମଧ୍ୟରେ ଗାଁର ଜଣେ କୃଷକ କୁଁୱର ସିଂଙ୍କ ଗାଁଠାରୁ 6-7 କିଲୋମିଟର ଦୂର ନିଜ କ୍ଷେତ୍ରରେ ମଧୁର ଜଳର ସନ୍ଧାନ ମିଳିଲା। ଏହା ତାଙ୍କ ପାଇଁ ଖୁସିର ଖବର ଥିଲା। ସେ ଭାବିଲେ, ଗାଁର ଅନ୍ୟ ଲୋକଙ୍କୁ ମଧ୍ୟ ଏହି ମଧୁର ଜଳର ସୁବିଧା ମିଳିବା ଦରକାର। ହେଲେ କ୍ଷେତରୁ ଗାଁ ପର୍ଯ୍ୟନ୍ତ ଜଳ ଦେବା ନିମନ୍ତେ 30-32 ଲକ୍ଷ ଟଙ୍କା ଆବଶ୍ୟକ ଥିଲା। କିଛି ଦିନ ପରେ କୁଁୱର ସିଂଙ୍କ ଛୋଟ ଭାଇ ଶ୍ୟାମ ସିଂ ସୈନ୍ୟବାହିନୀରୁ ସେବାନିବୃତ୍ତ ହୋଇ ଗାଁକୁ ଆସିଲେ ଏବଂ ସେ ଏକଥା ଜାଣିଲେ। ସେ ନିଜର ଅବସରକାଳୀନ ସମସ୍ତ ଧନରାଶି ଏ କାମ ପାଇଁ ଦାନ କରିଦେଲେ ଏବଂ କ୍ଷେତରୁ ଗାଁ ଯାଏଁ ପାଇପ୍ ବିଛାଇ ଗାଁ ଲୋକଙ୍କ ପାଇଁ ମଧୁର ଜଳ ପହଞ୍ଚାଇଲେ। ଯଦି ମନରେ ଏକାଗ୍ରତା ଥାଏ, ନିଜ କର୍ତ୍ତବ୍ୟ ପ୍ରତି ଗମ୍ଭୀରତା ରହେ, ତାହେଲେ ଜଣେ ବ୍ୟକ୍ତି ମଧ୍ୟ କିଭଳି ସମାଜର ଭବିଷ୍ୟତ ବଦଳାଇ ଦେଇପାରେ, ଏହି ପ୍ରଚେଷ୍ଟା ତାହାର ବଡ଼ ପ୍ରେରଣା ଅଟେ। ଆମେ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ସମାଜକୁ ସଶକ୍ତ କରିପାରିବା, ଦେଶକୁ ସଶକ୍ତ କରିପାରିବା। ସ୍ୱାଧୀନତାର ଏହି ଅମୃତ ମହୋତ୍ସବରେ ଏହା ହିଁ ଆମ ସଂକଳ୍ପ ହେବା ଉଚିତ ଏବଂ ଆମ ସାଧନା ହେବା ଉଚିତ, ଯେଉଁଥିପାଇଁ ଏକମାତ୍ର ମାର୍ଗ ହେଲା କର୍ତ୍ତବ୍ୟ, କର୍ତ୍ତବ୍ୟ ଏବଂ କର୍ତ୍ତବ୍ୟ। ମୋର ପ୍ରିୟ ଦେଶବାସୀ, ଆଜି ମନ୍ କି ବାତ୍ରେ ଆମେ ସମାଜ ସହିତ ସମ୍ପୃକ୍ତ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କଲେ। ଆପଣମାନେ ଅଲଗା ଅଲଗା ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ମତାମତ ମୋତେ ପଠାଉଛନ୍ତି, ଆଉ ତାରି ଆଧାରରେ ଆମ ଚର୍ଚ୍ଚା ଆଗକୁ ବଢ଼ୁଛି। ମନ୍ କି ବାତ୍ର ଆଗାମୀ ସଂସ୍କରଣ ନିମନ୍ତେ ନିଜ ମତାମତ ଦେବାକୁ ଭୁଲିବେ ନାହିଁ। ଏବେ ଆଜାଦି କା ଅମୃତ ମହୋତ୍ସବ ସଙ୍ଗେ ଜଡ଼ିତ ଯେଉଁ କାର୍ଯ୍ୟକ୍ରମମାନ ଚାଲୁଛି, ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଉଛନ୍ତି, ସେ ବିଷୟରେ ମଧ୍ୟ ନିଶ୍ଚୟ ଜଣାଇବେ। ନମୋ ଆପ୍ ଏବଂ ମାଇ ଗଭ୍ରେ ଆପଣଙ୍କ ମତାମତକୁ ଅପେକ୍ଷା କରୁଛି। ଆସନ୍ତା ଥର ଆମେ ପୁଣି ଦେଖା ହେବା, ଦେଶବାସୀଙ୍କ ସମ୍ବନ୍ଧରେ ଏଇଭଳି ବିଷୟରେ କଥାବାର୍ତ୍ତା ହେବା। ଆପଣମାନେ ନିଜ ନିଜର ଯତ୍ନ ନିଅନ୍ତୁ, ନିଜ ଆଖପାଖରେ ଥିବା ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ।
ଗ୍ରୀଷ୍ମକାଳରେ ଆପଣମାନେ ପଶୁପକ୍ଷୀଙ୍କ ନିମନ୍ତେ ଦାନା ଓ ପାଣିର ବ୍ୟବସ୍ଥା ନିମନ୍ତେ ନିଜ ମାନବିକ ଦାୟିତ୍ୱ ନିର୍ବାହ କରନ୍ତୁ। ଏ କଥାଟି ନିଶ୍ଚୟ ମନେ ରଖିବେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।